ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଷ୍ଟୋରିକେ। ଧାନ ଦୁଆ ତ ସରିଗଲାନ, ଏବେ ଧାନ ମଡା ଚାଲିଛେ। ଦିନ ଥିଲା ଲୋକ୍ ମାସ ମାସ ଧରିକରି ଧାନ ମଡ଼ଉଥିଲେ ବଲଦ ଢୋଲରେ। ଆପଣମାନେ ଯଦି ବଲଦ ଢୋଲରେ କେବେ ବସିଛନ୍ ବେଲେ ତ ଜାନିଥିବେ କେତେ ମଜା ଥିଲା ଯେ। ଏଟା ମାସ ମାସ ଧରିକରି ଧାନ ମଡା ହଉଥିଲା। ଆଉ ପୁଆଲ ଫିକବାର ମଜା ତ ଆଉ ଟିକେ ମଜା ଆଏ ସେଟା। ପୁଆଲ ନେଇ ଚଢ଼ାବ, ବଡ଼ ବଡ଼ ଗୁଡ୍ଡା ଥିଲା, ପୁଆଲ ମାନେ ଚଢ଼ଉଥିଲୁ ଆଉ ସେନ ସାଧନା ମାରୁଥିଲୁ। ଆପଣମାନେ ଯଦି କେହି ବି ଏସବୁ କରିଥିବେ ବେଲେ କମେଣ୍ଟ କରିବେ। ତ ଆଜି ଆସୁନ୍ ଦେଖମା, ସେ ଦିନ ତ ଚାଲିଗଲାନ, ହେଲେ ଇହାଦେ ଲୋକମାନେ କେନ୍ତେ କରି ଟେକ୍ନୋଲୋଜିର ୟୁଜ୍ କରୁଛନ୍ ଆଉ ସେ ଜିନିଷ୍କେ ଭୁଲି ଯାଇଛନ୍। ଟ୍ରାକ୍ଟର ଢୋଲ ଆସ୍ଲା ଦିନୁ ଲୋକର୍ ପାଖରେ ଟାଇମ୍ ନାଇନ, ସେଥିର୍ଲାଗି ବୋଲିକରି ସମସ୍ତେ ଟେକ୍ନୋଲୋଜି ୟୁଜ୍ କରୁଛନ୍। ଏକରେ ଏନଭାରମେଣ୍ଟ ପଲ୍ୟୁସନ୍ ହଉଛେ, ଦୁଇରେ ବହୁତ କିଛି ଅସୁବିଧା ହଉଛେ। ଫେର୍ ବି ସେ ଦିନ ଥିଲା ଯେନ୍ଟାକି ଆମେ ବଲଦ ଢୋଲରେ ମଡ଼ଉଥିଲୁ, ଲେକିନ୍ ସେଥିରେ କିଛି ଖର୍ଚ୍ଚା ନାଇଁ ହଉଥିଲା, ଲେକିନ୍ ଟାଇମ୍ ଟିକେ ଲାଗୁଥିଲା। ମେସିନ୍ର ୟୁଜ୍ କରବାର୍ ଲାଗି ଲୋକମାନେ ଇହାଦେ ଅଳସୁଆ ହେଇଯାଉଛନ୍ ଆଉ ଏଇସବୁ ଜିନିଷ୍ ଅପନଉଛନ୍। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କମେଣ୍ଟ କରବେ, ଲାଇକ୍ କରବେ ଆଉ ସେୟାର କରବେ। ଯଦି ୟୁଟ୍ୟୁବରେ ଏଇ ଭିଡ଼ିଓଟା ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଫେସବୁକ୍ରେ ଯଦି ଦେଖୁଛନ୍ ବେଲେ ଫେସବୁକ୍ ପେଜ୍କେ ଲାଇକ୍ କରବେ ଆଉ ଫଲୋ କରବେ। କାଣା କି ଆପଣଙ୍କ ପାଖକେ ଏନ୍ତା ଭିଲେଜ୍ର ଜୀବନଯାପନ ଆଉ ଭିଲେଜ୍ ଲାଇଫଷ୍ଟାଇଲ୍କେ ନେଇକରି ଇ ଚ୍ୟାନେଲ୍ଟା ଆପଣଙ୍କ ପାଖେ ସବୁବେଲେ ଭିଡ଼ିଓ ପହଞ୍ଚାମି ବୋଲିକରି ମୋର୍ ଆଶା। ତ ଆସୁନ୍ ଦେଖମା।